ବୁଲେଟିନକୁ ସ୍ୱାଗତ। ଆଜି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ତୃତୀୟ ତଥା ଶେଷ ଦିନ। ଆଜି ବାରିପଦାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 10ଟାରେ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ରାଷ୍ଟ୍ରପତି। ଏଥିସହ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପରେ 11:15ରୁ 12:15 ଯାଏ ବିଶ୍ୱବିଦ୍ୟାଳୟରେ ଦୀକ୍ଷାନ୍ତ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ମେଧାବୀ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରିବେ। ଆଦିବାସୀ ସମ୍ପ୍ରଦାୟ ସମୂହ ସହିତ ଏକ ଆଲୋଚନା ଚକ୍ରରେ ବି ସାମିଲ ହେବେ ରାଷ୍ଟ୍ରପତି। ମଧ୍ୟାହ୍ନ 12:35ରୁ ବାରିପଦା ହେଲିପ୍ୟାଡ୍ରୁ କଲାଇକୁଣ୍ଡା ବିମାନ ବନ୍ଦର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ପରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଏହି ତିନିଦିନିଆ ଗସ୍ତ ସମ୍ପର୍କରେ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ। ଗତକାଲି ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିଥିଲେ ରାଷ୍ଟ୍ରପତି ଏବଂ ସେଇଠାରେ ହିଁ ମଧ୍ୟାହ୍ନ ଭୋଜନ କରିଥିଲେ, ଯେଉଁଥିରେ ପଣସ କଠା ତରକାରୀ ପରସା ଯାଇଥିଲା। ଏବଂ ତା ପୂର୍ବ ଦିନ ଆମେ ଦେଖିବା ରାଷ୍ଟ୍ରପତିଙ୍କର ରାଇରଙ୍ଗପୁରରେ ତାଙ୍କର ଶ୍ୱଶୁର ଘର ପାହାଡ଼ପୁରରେ ଗସ୍ତ କରିଥିଲେ। ସେଇଠାରେ ମଧ୍ୟ ଯେଉଁ SLS school ରହିଛି ତାକୁ ସେଠାରେ ଯୋଗ ଦେଇଥିଲେ, ପହଞ୍ଚିଥିଲେ। ତା ପୂର୍ବରୁ ନାବାର୍ଡ ତରଫରୁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା ସେଥିରେ ମଧ୍ୟ ଉପସ୍ଥିତ ଥିଲେ ରାଷ୍ଟ୍ରପତି ଏବଂ ଚାରା ବଣ୍ଟନ କରିଥିଲେ। SHG ଗ୍ରୁପର ସଦସ୍ୟଙ୍କୁ ଛତୁ ତା ସହିତ ନଡ଼ା ଏସବୁ ବଣ୍ଟନ କରିଥିଲେ। ପରେ SLS ଯେଉଁ ତାଙ୍କ ଦ୍ୱାରା ନିର୍ମିତ ଯେଉଁ ସ୍କୁଲ ରହିଛି ସେଠାରେ ମଧ୍ୟ କିଛି ସମୟ ଅତିବାହିତ କରିଥିଲେ ରାଷ୍ଟ୍ରପତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ରାଇରଙ୍ଗପୁରରେ ମଧ୍ୟ ନିଜର ଘରେ ପ୍ରୋଟୋକଲ ନ ମାନି ରାଷ୍ଟ୍ରପତି ନିଜ ଘରକୁ ଯାଇଥିଲେ, ଯେଉଁଠାରେ ଭାଇ, ପିଉସୀ, ମାଉସୀ, ମାମୁଁ ସେମାନଙ୍କ ସହିତ ରାତ୍ରି ଭୋଜନ କରିଥିଲେ। ରାଇରଙ୍ଗପୁରରେ ମଧ୍ୟ ଆମେ ଦେଖିଛେ ଯେତେବେଳେ ବରିଷ୍ଠ ନାଗରିକଙ୍କୁ ସମ୍ମାନ ଦିଆଯାଉଥିଲା ସେତେବେଳେ ରାଷ୍ଟ୍ରପତିଙ୍କର ଯେଉଁଭଳି ଭାବରେ ଯେଉଁ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଲୁହ ଛଳଛଳ ହୋଇଯାଇଥିଲା ଆଖି, ସେ ସମୟରେ ଯେଉଁ ବ୍ୟକ୍ତିତ୍ୱକୁ ନେଇ ରାଷ୍ଟ୍ରପତି ସବୁବେଳେ ସମସ୍ତଙ୍କ ପାଖରେ ବେଶ ଲୋକପ୍ରିୟ ହୋଇପାରିଛନ୍ତି, ସେ ବ୍ୟକ୍ତିତ୍ୱ ମଧ୍ୟ ଆଜି ସବୁ ସ୍ଥାନରେ ଦେଖିବାକୁ ମିଳିଛି। ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ମହାରାଜା ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପରିସର ସାମ୍ନାରେ। ପ୍ରିୟବ୍ରତ, ବର୍ତ୍ତମାନ ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ଆଗମନ ପାଇଁ, ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ, ଛାତ୍ରଛାତ୍ରୀ ପ୍ରସ୍ତୁତ, ଅଧ୍ୟାପକ ଅଧ୍ୟାପିକା ସମସ୍ତେ ପ୍ରସ୍ତୁତ, କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଭଳିଆ ଭାବରେ ଆଜି ଶେଷ ଦିନରେ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର ଯେଉଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିକୁ ଆସିବେ, ସେଠିକାର ସମାବର୍ତ୍ତନ ମହୋତ୍ସବରେ ଯୋଗ ଦେବେ। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଆମେ ଅଛୁ ସେଇ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର କ୍ୟାମ୍ପସ୍ ଭିତରେ ଅଛୁ। ଦେଖନ୍ତୁ କିଭଳିଆ ଭାବରେ ଲୋକଙ୍କର, ଛାତ୍ରଛାତ୍ରୀଙ୍କର ଭିଡ଼ ଜମିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ସେ ତାଙ୍କୁ ଦେଖାଦେବେ ବୋଲି ସେ ଗୋଟେ ଝଲକ ପାଇଁ ଅପେକ୍ଷା ସମସ୍ତେ କରିଛନ୍ତି। ଯଦି ଆମେ କହିବା ଯେ କଲେଜ କର୍ତ୍ତୃପକ୍ଷ, ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ମଧ୍ୟରୁ ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି ଆଉ କଡ଼ାକଡ଼ି ସୁରକ୍ଷା ମଧ୍ୟରେ ଏହି ପ୍ରୋଗ୍ରାମ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳିଆ ଭାବରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଆପଣଙ୍କୁ ଦେଖାଉଛି, ସୁରକ୍ଷା ବ୍ୟବସ୍ଥା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଯେଉଁ ସମାବର୍ତ୍ତନ ମହୋତ୍ସବ ହେବ। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଏ ହେଉଛି ଛାତ୍ରଛାତ୍ରୀଙ୍କର, ଛାତ୍ରଛାତ୍ରୀମାନେ ସମସ୍ତେ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟିଏ ଝଲକ ପାଇଁ, ରାଷ୍ଟ୍ରପତିଙ୍କର ଝଲକ ପାଇଁ। କାରଣ ଆମେ 3 ଦିନ ଧରି ଲଗାତାର ଭାବରେ ଅପଡେଟ୍ ଦେଉଥିଲୁ ଯେଉଁ ଭଳିଆ ଭାବରେ ରାଇରଙ୍ଗପୁରରେ ଲୋକଙ୍କର ଭିଡ଼ ଜମିଥିଲା ଏବଂ ଶିମିଳିପାଳରେ ମଧ୍ୟ ଲୋକଙ୍କର ଭିଡ଼ ଜମିଥିଲା। ଆଜି ମଧ୍ୟ ଯେଉଁ ୟୁନିଭର୍ସିଟି ରହିଛି, ୟୁନିଭର୍ସିଟିରେ ଛାତ୍ରଛାତ୍ରୀଙ୍କର ଭିଡ଼ ଲାଗି ରହିଛି। ଆମେ ସିଧାସଳଖ ଆଲୋଚନା କରିବା ଏଠିକାର ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, କ'ଣ କହିବେ? ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଆପଣମାନେ ଆସିଛନ୍ତି, କେତେ ଖୁସି ଅଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ଆମେମାନେ ବହୁତ ଖୁସି ଅଛୁ। 3 ଦିନ ଧରି ସବୁ ପୁରା ସବୁ କିଛି ପ୍ରୋଗ୍ରାମ ଚାଲିଛି, ମାନେ ସଜାସଜି ଚାଲିଛି ଆସିବା ପାଇଁ। ତ ଫାଇନାଲି ଆଜି ରାଷ୍ଟ୍ରପତି ଆସୁଛନ୍ତି, ବହୁତ ଖୁସି ଅଛୁ। ସେ ଆମରି ଏଇ ମାଟିର ଝିଅ, ତ ସିଏ ଯେହେତୁ ଆଜି ଯାଇକି ସେଇଠି ପହଞ୍ଚି ପାରୁଛନ୍ତି, ତ ଆମେମାନେ ବି ଲଗାତାର ଚେଷ୍ଟା କରିବୁ, ତାଙ୍କଠୁ ଏଇଆ ଶିଖିବୁ କି ମାନେ କଠିନ ପରିଶ୍ରମ କରିବା, ପରିଶ୍ରମ ପଛରେ ହିଁ ମାନେ ସଫଳତା ଅଛି। ତ ତାଙ୍କୁ ଦେଖି ବହୁତ ଖୁସି ଅଛୁ। ଆଉ
କ'ଣ କହିବେ ଆପଣ? ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆପଣ କ୍ୟାମ୍ପସରେ ଅଛନ୍ତି ଏବଂ ମହାମହିମଙ୍କର ଗୋଟିଏ ହିଁ ଝଲକ ଦେଖିବା ପାଇଁ ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରିସାରିଛନ୍ତି, ତେବେ ଭିତରକୁ ଆପଣଙ୍କୁ କାହିଁକି ଏଲାଉ କରାଯାଇନି? ଆଉ ଯଦି ଆମେ ଦେଖିବା ଯେ ଆପଣ ବାହାରେ କ୍ୟାମ୍ପସରେ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀଙ୍କୁ, ତାକୁ ନେଇ କ'ଣ କହିବେ?
ଖୁସି ତ ବହୁତ ଅଛୁ, କାହିଁକି ରାଷ୍ଟ୍ରପତି ଆସୁଛନ୍ତି ଆଉ ତାଙ୍କର ଇନଷ୍ଟ୍ରକ୍ସନ ହିସାବରେ ଆମେ ବାହାରେ ଅପେକ୍ଷା କରୁଛୁ।
କେତେ ଖୁସି ଅଛନ୍ତି ଏବଂ କ'ଣ ଆଶା ନେଇ ଆସିଥିଲେ ଛାତ୍ରଛାତ୍ରୀଙ୍କ ଏଇ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଆପଣମାନେ ଛାତ୍ରଛାତ୍ରୀ? କାରଣ ସେ ସବୁଦିନେ ଛାତ୍ରଛାତ୍ରୀଙ୍କୁ ଭଲ ପାଆନ୍ତି, ତାକୁ ନେଇ କ'ଣ କହିବେ?
ଆମେ ଚାହୁଁଛୁ କେମିତିକା ଆମ ୟୁନିଭର୍ସିଟିର ଆଉ ଟିକେ ଡେଭଲପମେଣ୍ଟ ହେବ, ତ ସେଇ ହିସାବରେ ଯାହା ଡିସିସନ୍ ସେ ନେବେ। ଆଉ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି, ସମସ୍ତେ ଦୀର୍ଘ ସମୟ ଧରି ସକାଳ 6ଟା ପାଖାପାଖିରୁ ଆସି ଛିଡ଼ା ହୋଇଛନ୍ତି କ୍ୟାମ୍ପସ୍ ଭିତରେ। ପୁଣି ଆଉଥରେ ମୁଁ କ୍ୟାମ୍ପସର ଆପଣଙ୍କୁ ଭିଡ଼ିଓ ଦେଖାଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ଆପଣଙ୍କୁ ଯେ କିଭଳିଆ ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ କ୍ୟାମ୍ପସ୍ ରଖାଯାଇଛି। କାରଣ ଯଦି ଆମେ ଦେଖିବା ଯେ ପୂର୍ବରୁ ମଧ୍ୟ ଯେଉଁ ରାଷ୍ଟ୍ରପତି ଆସିଥିଲେ ସେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଭଲ ପାଉଥିଲେ ଏବଂ ଆଜି ମଧ୍ୟ ମହାମହିମ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି ସେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଭଲ ପାଉଛନ୍ତି। ତ ଏ ନେଇ କ୍ୟାମ୍ପସରେ ସମସ୍ତେ ପ୍ରସ୍ତୁତ ଏବଂ ଯଦି କହିବା ଯେ ୟୁନିଭର୍ସିଟି କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ଏ ହେଉଛି କ୍ୟାମ୍ପସ ଭିତର ଯେଉଁ ରାସ୍ତା ଦେଇ ମହାମହିମ ରାଷ୍ଟ୍ରପତି ପ୍ରବେଶ କରିବେ ଏବଂ ଯେଉଁ ସମାବର୍ତ୍ତନ ମହୋତ୍ସବ ରହିଛି ସେ ସମାବର୍ତ୍ତନ ମହୋତ୍ସବରେ ଯାଇ ପହଞ୍ଚିବେ, ଯୋଗ ଦେବେ ସମାବର୍ତ୍ତନ ମହୋତ୍ସବରେ ଏବଂ ସେଠିକାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ କିଛି ଉପଦେଶ ଦେବେ ଏବଂ ଯେଉଁମାନେ ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି ସେମାନଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରିବେ। ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଯାଇ 12:30 ସମୟରେ ସେ ବାରିପଦାରୁ ଗସ୍ତ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ କିଭଳିଆ ଭାବରେ ପୋଲିସଙ୍କର ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁ ସମାବର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଅନ୍ୟପଟେ ଦେଖିବା ପାଇଁ ଗଲେ କଲେଜ କର୍ତ୍ତୃପକ୍ଷ ମଧ୍ୟ, ୟୁନିଭର୍ସିଟି କର୍ତ୍ତୃପକ୍ଷ ମଧ୍ୟ ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି ଯେ ସ୍ୱାଗତ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଆଜିକାର ଯେଉଁ ଶେଷ ଦିନ ରହିଛି। କାରଣ ଦୀର୍ଘ 3 ଦିନ ଧରି ଯେଉଁଭଳିଆ ଭାବରେ ମହାମହିମ ରାଷ୍ଟ୍ରପତି ଲୋକଙ୍କର ପ୍ରିୟତା ସାଉଁଟିଛନ୍ତି ଏବଂ ଗୋଟେ ସ୍ମୃତି ନେଇଛନ୍ତି ମୟୂରଭଞ୍ଜକୁ, ଆଉ ମୟୂରଭଞ୍ଜରୁ ଯେଉଁ ସ୍ମୃତି ଦେଇଛନ୍ତି ତାହା ତ କଳ୍ପନା କରିହେବନି। କାରଣ ପୂର୍ବରୁ ଆମେ ଦେଖିଥିଲୁ ଯେ ଯେତେବେଳେ ରାଇରଙ୍ଗପୁରର ବରିଷ୍ଠ ନାଗରିକ ମଞ୍ଚ ଥିଲା ସେଥିରେ ରାଷ୍ଟ୍ରପତିଙ୍କର ଆଖି ଛଳଛଳ ହୋଇଯାଇଥିଲା। ତେବେ ଯେଉଁ ସ୍ମୃତି ଏଠୁ ସାଉଁଟିଛନ୍ତି ସେ ଏବଂ ଯଦି ଆମେ କହିବା ଯେ ଯେଉଁ ସ୍ମୃତି ମୟୂରଭଞ୍ଜ ଜିଲ୍ଲାକୁ ଦେଇଯାଇଛନ୍ତି ତାହା ଅକଥନୀୟ ଏବଂ ସମସ୍ତେ ସମସ୍ତଙ୍କ ମନରେ ଏ ସ୍ମୃତିକୁ ସାଉତି ରଖିବେ ବୋଲି ଗୋଟେ ଆଲୋଚନା ଚାଲିଛି।
ନିଶ୍ଚିତ ଭାବରେ, ଏବଂ ୟା ଭିତରେ ଦେଖୁଛେ ସମୟ ଆଉ କିଛି ସମୟ ରହିଛି ପ୍ରିୟବ୍ରତ, ଏବଂ ରାଷ୍ଟ୍ରପତି ଯେତେବେଳେ ପହଞ୍ଚିବେ ଏବଂ ସମାବର୍ତ୍ତନ ଉତ୍ସବରେ ଯେଉଁ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ମଧ୍ୟ କିଛି ଲୋକମାନଙ୍କ ସହିତ ବସି କଥା ହେବେ, ସେମାନଙ୍କ ସହିତ ଆଲୋଚନା କରିବେ, ଏକଥା ନେଇ ମଧ୍ୟ ସୂଚନା ଅଛି।
ହଁ, ନିଶ୍ଚିତ ଭାବରେ ଯେଉଁଭଳିଆ ଭାବରେ ଯେଉଁ ସମାବର୍ତ୍ତନ ମହୋତ୍ସବ ରହିଛି ସେ ସମାବର୍ତ୍ତନ ମହୋତ୍ସବରେ ମହାମହିମ ରାଷ୍ଟ୍ରପତି କିଛି ଲୋକଙ୍କ ସହିତ ଆଲୋଚନା କରିବେ, ତାଙ୍କର ଯେଉଁ ସମସ୍ୟା ରହିଛି କିମ୍ବା ସୁଖ ଦୁଃଖର ଆଲୋଚନା କରିବେ ବୋଲି ଆମ ପାଖରେ ସୂଚନା ରହିଛି। ପୁଣି ଆଉଥରେ ସେ ଚିତ୍ର ଦେଖାଇବି ମୁଁ ୟୁନିଭର୍ସିଟି ସମ୍ମୁଖର, ଯେଉଁଠାରେ କି ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ଏ ହେଉଛି ସେଇ ଚିତ୍ର। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି, ସମସ୍ତେ ପହଞ୍ଚି ସାରିଲେଣି କନଫରେନ୍ସ ହଲ୍ ଭିତରକୁ, ସମସ୍ତେ ଯାଇସାରିଲେଣି। ତନ ତନ ଚେକିଂ ବ୍ୟବସ୍ଥା ଭିତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଯଦି ଆମେ କହିବା ଯେ ଛାତ୍ରଛାତ୍ରୀ କଥା କୁହନ୍ତୁ କିମ୍ବା ଯେଉଁ ଲୋକଙ୍କୁ ଭେଟିବେ ସେମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ଆଶା ଆଉ ଆକାଂକ୍ଷା ଭରି ରହିଛି, ଯାହାଫଳରେ କି ଯେଉଁ ପୂର୍ବରୁ ସେମାନେ ଦେଖୁଥିଲେ ଦୀର୍ଘ 3 ଦିନ ଧରି 4 ତାରିଖ ଦିନ ଯେଉଁ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ରାଇରଙ୍ଗପୁରରେ ଯେଉଁଭଳିଆ ଭାବରେ ପ୍ରୋଟୋକଲ ଭାଙ୍ଗି ସେ ଲୋକଙ୍କ ପାଖକୁ ଯାଇଥିଲେ ଏବଂ 5 ତାରିଖରେ ମଧ୍ୟ ଯେତେବେଳେ ସେ ଶିମିଳିପାଳ ବାହାରିଲେ, ସେ ଶିମିଳିପାଳ ବାହାରିବା ସମୟରେ ମହାମହିମ ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ପାଖକୁ ଯାଇଥିଲେ। ସମସ୍ତଙ୍କ ମନରେ ଆଶା ଯେ ଆଜି ମଧ୍ୟ ସେହି ଦୃଶ୍ୟ ଦେଖିବା ପାଇଁ ମିଳିବ ଏବଂ ରାଷ୍ଟ୍ରପତି ତାଙ୍କ ପାଖକୁ ଯିବେ, ସେମାନେ କିଛି ଆଲୋଚନା କରିବେ, କିଛି କଥା ହେବେ। ମୁଁ ପୁଣି ଆଉଥରେ କ୍ୟାମ୍ପସର ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ଯେଉଁଭଳିଆ ଭାବରେ ଛାତ୍ରଛାତ୍ରୀଙ୍କର ଭିଡ଼ ଜମିଛି ସେଇ କ୍ୟାମ୍ପସ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳିଆ ଭାବରେ ସୁସଜ୍ଜିତ କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଏବଂ ଲୋକମାନେ ମଧ୍ୟ ପୁରା ଉତ୍ସାହିତ ଅଛନ୍ତି, ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି, ଏଠିକାର ସ୍ଥାନୀୟ ବାସିନ୍ଦା ଉତ୍ସାହିତ ଅଛନ୍ତି, ଏଠିକାର କଲେଜ କର୍ତ୍ତୃପକ୍ଷ ଉତ୍ସାହିତ ଅଛନ୍ତି। ତା ସହିତ ଯେଉଁମାନେ ଆସିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, କିଛି ଆଲୋଚନା କରିବେ ତାଙ୍କ ସହିତ, ସେମାନେ ମଧ୍ୟ ପୁରାପୁରି ଭାବରେ ଉତ୍ସାହିତ ଅଛନ୍ତି ଯେ ରାଷ୍ଟ୍ରପତି ଆସିବେ, ତାଙ୍କୁ ଭେଟିବେ। ଆଉ ସମସ୍ତଙ୍କ ମନରେ ଗୋଟିଏ ହିଁ ଆଶା ଯେ ମହାମହିମ ରାଷ୍ଟ୍ରପତି ଆସିବେ, ତାଙ୍କର ଝଲକ ପାଇଁ, ଗୋଟିଏ ଝଲକ ପାଇଁ ସମସ୍ତେ ଅପେକ୍ଷାରେ ରହିଛନ୍ତି। କାରଣ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଭଲ ପାଇବା ରହିଛି ଲୋକଙ୍କ ପ୍ରତି ଏବଂ ଲୋକଙ୍କର ଯେଉଁ ଭଲ ପାଇବା ରହିଛି ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି, ତାହା ଏଇ 3 ଦିନରେ ବାରି ପଡ଼ୁଛି, ତାହା 3 ଦିନରେ ଦେଖା ଦେଇଛି। କାରଣ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ମହାମହିମ ରାଷ୍ଟ୍ରପତିଙ୍କ ଆଖିରେ ଯେତେବେଳେ
ଲୁହ ଆସିଗଲା ବରିଷ୍ଠ ନାଗରିକଙ୍କୁ ଯେତେବେଳେ ଉପଢୌକନ ଦେଉଥିଲେ ଏବଂ ଗତକାଲି ସେ ଚିତ୍ର ମଧ୍ୟ ସମସ୍ତେ ଆମେ ଚର୍ଚ୍ଚା କରିଛେ ଯେତେବେଳେ, କାରଣ ରାଷ୍ଟ୍ରପତିଙ୍କର ଏଇ ବ୍ୟକ୍ତିତ୍ୱ ହିଁ ତାଙ୍କୁ ବେଶ ଲୋକପ୍ରିୟ କରିଛି ସବୁ ସ୍ତରରେ ଏବଂ ଯେଉଁ ସରଳ ନିଷ୍କପଟ ଜୀବନଯାପନ କରିଛନ୍ତି, ତା ସହିତ ଅନେକ ସଂଘର୍ଷ କରି ଯେତେବେଳେ ଆଜି ଏଭଳି ଉଚ୍ଚ ପଦରେ ଯାଇ ପହଞ୍ଚିଛନ୍ତି, ସେଥିପାଇଁ ସେ ସମସ୍ତଙ୍କ ପାଖରେ ପ୍ରିୟ ହୋଇ ରହିଛନ୍ତି। ପ୍ରିୟବ୍ରତ, ବର୍ତ୍ତମାନ ପାଇଁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ।